ନୟାପଲ୍ଲୀ ଥାନାକୁ ମିଳିଛି ଆଉ ଏକ ସଫଳତା। 2019 ମସିହା ମେ ମାସ 29 ତାରିଖରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ସେହି ସମୟରେ ନୟାପଲ୍ଲୀ ଥାନା ଅଧିକାରୀ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆଜି ଆଉ ପାଞ୍ଚ ଜଣଙ୍କୁ ନୟାପଲ୍ଲୀ ଥାନା ଅଧିକାରୀ ଗିରଫ କରିବା ସହ ସେମାନଙ୍କ ଠାରୁ ଗୋଟିଏ ଏୟାର ଗନ୍ ସହିତ ଦୁଇଟା ମୋଟର ସାଇକେଲ ଜବତ କରିଛନ୍ତି। ତା ସହିତ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛନ୍ତି।
2019 29 ମେରେ ନୟାପଲ୍ଲୀ ଥାନାରେ ରିଙ୍କୁ ସ୍ୱାଇଁ ନାମକ ଜଣେ ଯୁବକଙ୍କର ହତ୍ୟା ହେଇଥିଲା। ସେଥିରେ ସଂଘବଦ୍ଧ ଭାବରେ କିଛି ଆକ୍ୟୁଜ୍ ଇନଭଲ୍ଭ ଥିଲେ। ସେ ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ନୟାପଲ୍ଲୀ ଥାନାରେ ଆଉ ପାଞ୍ଚ ଜଣଙ୍କୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ଼ କରାହେଉଛି। ବଳରାମ ବାରିକ, ସୌମ୍ୟରଞ୍ଜନ ମହାପାତ୍ର, ଗଣେଶ ବେହେରା, ଶୁଭରାଜ ମହାରଣା ଏବଂ ଅଚ୍ୟୁତାନନ୍ଦ ଦାସ। ତାଙ୍କଠାରୁ ଗୋଟିଏ ମୋଟରସାଇକେଲ ଏବଂ ଗୋଟିଏ ଏୟାର ଗନ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।